ପ୍ରତୀକ୍ଷାର ଘଟିଛି ଅନ୍ତ। 500 ବର୍ଷ ଅପେକ୍ଷାରେ ପଡ଼ିଛି ପୂର୍ଣ୍ଣଚ୍ଛେଦ। ରାମ ମନ୍ଦିର ପ୍ରତିଷ୍ଠା ହେବା ପରେ ବିରାଜମାନ କରିଛନ୍ତି ରାମଲଲା। ଆଉ ପ୍ରଭୁ ଶ୍ରୀରାମଙ୍କୁ ନେଇ ସବୁଦିନ ଆସୁଛି ନୂଆ ନୂଆ ତଥ୍ୟ, ଆଉ ଉପହାରର ତାଲିକା କହିଲେ ନ ସରେ। ଦେଶର ବିଶିଷ୍ଟ ବ୍ୟକ୍ତିମାନେ ପ୍ରଭୁ ଶ୍ରୀରାମଙ୍କ ପାଇଁ ଅନେକ ଉପହାର ଭେଟି ଦେଇଛନ୍ତି। କିଏ ଦେଇଛି ହୀରାର ମୁକୁଟ ତ ପୁଣି କିଏ ଦେଇଛି ଆହୁରି ଅନେକ ମୂଲ୍ୟବାନ ଜିନିଷ। ହେଲେ ଏ ସବୁ ଭିତରେ ଚର୍ଚ୍ଚାକୁ ଆସିଛି ଶିଳ୍ପପତି ମୁକେଶ ଅମ୍ବାନୀଙ୍କ ଉପହାର। ଜାନୁଆରୀ 22 ତାରିଖରେ ନିଜ ପରିବାର ଲୋକଙ୍କ ସହ ରାମ ମନ୍ଦିର ପ୍ରତିଷ୍ଠା ଉତ୍ସବରେ ଯୋଗ ଦେଇଥିଲେ ଶିଳ୍ପପତି ମୁକେଶ ଅମ୍ବାନୀ। ଆଉ ସେଠାରେ ରାମଲଲାଙ୍କୁ ଦେଇଥିଲେ ଉପହାର। ସେହି ସମୟରେ ପ୍ରଭୁ ଶ୍ରୀରାମଙ୍କ ପାଇଁ ଅମ୍ବାନୀ ପରିବାର 33 କିଲୋ ସୁନା ସହ ତିନୋଟି ସୁନାର ମୁକୁଟ ଦାନ କରିଥିବା ଚର୍ଚ୍ଚା ହେଉଥିଲା। ହେଲେ ଏହାକୁ ନେଇ ଶ୍ରୀରାମ ଜନ୍ମଭୂମି କ୍ଷେତ୍ର ଟ୍ରଷ୍ଟ ପକ୍ଷରୁ ସ୍ପଷ୍ଟୀକରଣ ରଖାଯାଇଛି। ଶ୍ରୀରାମ ଜନ୍ମଭୂମି କ୍ଷେତ୍ର ଟ୍ରଷ୍ଟ ପକ୍ଷରୁ କୁହାଯାଇଛି ଯେ ମୁକେଶ ଅମ୍ବାନୀ ମନ୍ଦିର ଟ୍ରଷ୍ଟକୁ 2 କୋଟି 51 ଲକ୍ଷ ଟଙ୍କା ଦାନ କରିଛନ୍ତି, ଯେଉଁ ଟଙ୍କା ଟ୍ରଷ୍ଟକୁ ଆସିଛି। ଆହୁରି କୁହାଯାଇଛି ଯେ ଅମ୍ବାନୀ ପରିବାର ମନ୍ଦିରକୁ ଦାନ କରିଥିବା 33 କେଜି ସୁନା ସହ ତିନୋଟି ସୁନାର ମୁକୁଟ କଥା ସମ୍ପୂର୍ଣ୍ଣ ମିଥ୍ୟା। ଶ୍ରୀରାମ ଜନ୍ମଭୂମି ତୀର୍ଥକ୍ଷେତ୍ର ଟ୍ରଷ୍ଟ ଆହୁରି ସୂଚନା ଦେଇ କହିଛି ଯେ ନୀତା ଅମ୍ବାନୀ, ମୁକେଶ ଅମ୍ବାନୀ କିମ୍ବା ତାଙ୍କ ପରିବାରର ଅନ୍ୟ କୌଣସି ସଦସ୍ୟ ଏହି ଦାନ ବିଷୟରେ କିଛି ବି ଉଲ୍ଲେଖ କରିନାହାନ୍ତି। Bureau report, ଓଟିଭି।